ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ଆଜି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ। ଯାଞ୍ଚ ଓ ପ୍ରତ୍ୟାହାର ପରେ ବିଧିବଦ୍ଧ ଭାବେ ଆସନ୍ତା 26 ତାରିଖରେ ସଭାପତିଙ୍କ ନାଁ ଘୋଷଣା ହେବ। ନାମାଙ୍କନ ଦାଖଲ ପାଇଁ ସମର୍ଥକ ଓ ପ୍ରସ୍ତାବକ 10 ଜଣ ଲେଖାଏଁ ବରିଷ୍ଠ ନେତା ରହିବେ। ବିଜେଡି ସୁପ୍ରିମୋ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାରର ନିଶ୍ଚିତ ରହିଛି। ଦଳ ଆରମ୍ଭ ହେବା ଦିନଠାରୁ 2004 ପର୍ଯ୍ୟନ୍ତ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଥିଲା। ହେଲେ 2004 ପରଠାରୁ ଆଜି ଯାଏ ଲୋକଙ୍କ ଏକମାତ୍ର ପ୍ରିୟ ନେତା ଭାବେ ପରିଗଣିତ ହୋଇଛନ୍ତି ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଜେଡି କାର୍ଯ୍ୟାଳୟ ପରିସରକୁ। ସେଠାରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ ଏବଂ ଆଜି ସଭାପତି ପଦ ପାଇଁ ସେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଏକ ପ୍ରକାରର କହିପାରିବା ଯେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଏବଂ ନବୀନଙ୍କ ଉଦ୍ବୋଧନ କ'ଣ ରହିବ?
ନା ଦେଖନ୍ତୁ, ପ୍ରଥମରୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଜେଡ଼ିର ଯେଉଁ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲୁଛି, ସେ ପ୍ରକ୍ରିୟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଇଥିପାଇଁ ଶେଷ ପର୍ଯ୍ୟାୟରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ନାମାଙ୍କନ ପତ୍ର ଦାଖଲ କରାଯାଉଛି ସଭାପତି ପଦ ପାଇଁ। ଯେହେତୁ ସଭାପତି ପଦ ପାଇଁ ବିଜେଡ଼ି ସୁପ୍ରିମୋ ନାମାଙ୍କନ ପତ୍ର ଦାଖଲ କରିବେ, ତା ସହିତ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁ କାର୍ଯ୍ୟକାରିଣୀ ରହିଛି ବିଜେଡ଼ିର, ସେ କାର୍ଯ୍ୟକାରିଣୀରେ 80 ଜଣିଆ ମେମ୍ବର ରହିଛନ୍ତି। ତେଣୁ ସେମାନେ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଯେଉଁ 80 ଜଣ କାର୍ଯ୍ୟକାରିଣୀ ପାଇଁ ନାମାଙ୍କନ ଦାଖଲ କରିବେ, ଆଉ ସଭାପତି ପଦ ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିବେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଦଳ ପ୍ରତିଷ୍ଠା ହେବ ଦିନଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ଅଷ୍ଟମ ଥର ପାଇଁ ନିର୍ବାଚିତ ହେବାକୁ ଯାଉଛନ୍ତି। ଯଦି ଆଜି ନାମାଙ୍କନ ପତ୍ର ଦାଖଲ କରାଯାଏ, ତାହେଲେ ଆସନ୍ତାକାଲି ଆଉ ପରଦିନ ଅର୍ଥାତ୍ 25 ତାରିଖ ଯାଞ୍ଚ ଆଉ ପ୍ରତ୍ୟାହାର ରହିଛି। ତାପରେ 26 ତାରିଖ ଦିନ ବିଧିବଦ୍ଧ ଭାବରେ ସଭାପତିଙ୍କ ନାଁ ଘୋଷଣା କରାଯିବ। ଯାହା ଟାଇମିଂ ରହିଛି, 9:50 ସମୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ପାର୍ଟି କାର୍ଯ୍ୟାଳୟକୁ ଆସିବେ, ନାମାଙ୍କନ ପତ୍ର ଦାଖଲ କରିବେ। ଅଲରେଡ଼ି ଯେଉଁ ରହିଛି ରାଜ୍ୟ ବିଜେଡି କାର୍ଯ୍ୟାଳୟ ରହିଛି, ସେଠି ନିର୍ବାଚନ ଅଧିକାରୀ ଆସିକି ପହଞ୍ଚି ସାରିଛନ୍ତି। ତା ସହିତ ଏଇ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବେ, ସେଥିରେ ବରିଷ୍ଠ ନେତା 10 ଜଣ ସମର୍ଥକ ଭାବେ ଆଉ ପ୍ରସ୍ତାବକ ଭାବରେ ଆଉ 10 ଜଣ ରହିବେ, ନାମାଙ୍କନ ପତ୍ର ରହିବେ ସମର୍ଥକ ପ୍ରସ୍ତାବକ ହିସାବରେ। ଆକୁ ବାଦ ଦେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଦଳର ଯେଉଁ ରହିଛି, ଯଦି ଦେଖିବା ଯେଉଁ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ରହିଛି, ଅଷ୍ଟମ ଥର ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ତାପରେ ଯଦି ଦେଖିବା, ବିଧିବଦ୍ଧ ଭାବରେ ଆସନ୍ତା 26 ତାରିଖରେ ସଭାପତିଙ୍କ ନାଁ ଘୋଷଣା କରାଯିବ। ଆ ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କଥା ଆପଣ ଦେଖି ଆସିଛନ୍ତି, ଯେଉଁ ଯେତେ ସବୁ ନିର୍ବାଚନ ସାମ୍ନା କରିଛି ବିଜୁ ଜନତା ଦଳ 1997 ଠାରୁ ଆଜି ପର୍ଯ୍ୟନ୍ତ, କୋଉଠି ନା କୋଉଠି ସବୁ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର କରିସ୍ମା ଦେଖିବାକୁ ମିଳିଛି, ଶଙ୍ଖ ଚିହ୍ନର କରିସ୍ମା ଦେଖିବାକୁ ମିଳିଛି। ତ ଗୋଟେ ଯଦି ଦେଖିବା, ଗୋଟେ ଯେଉଁ କଥା ଭୋଟ କ୍ୟାଚିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ରହିଛି, ଯେଉଁଥିପାଇଁ ଲୋକେ ତାଙ୍କୁ ବାରମ୍ବାର ନିର୍ବାଚିତ କରୁଛନ୍ତି। ଆଉ ଆଜି 20 ବର୍ଷରେ ବିଜୁ ଜନତା ଦଳ ସରକାର ରହିଛି। ଅନ୍ୟପଟେ ଆପଣ ଦେଖିଥିବେ, ଏଇ ଯେଉଁ ଦଳର ପ୍ରତିଷ୍ଠା ଦିବସ ଥିଲା, ଦଳର ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଭିଭାଷଣ ରଖିଥିଲେ, ତା ସମସ୍ତଙ୍କୁ ବିଶେଷ କରିକି ବିଜେଡି ମହଲରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। କାରଣ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ କି ବିଜୁ ଜନତା ଦଳ ଆଉ ଏକ ପଲିଟିକାଲ ପାର୍ଟି ହେଇକି ରହିନାହିଁ, ଇଏ ଗୋଟେ ପିପୁଲ୍ସ ମୁଭମେଣ୍ଟରେ ପରିଣତ ହେଇଛି। ଆଉ ଏଠି ପାର୍ଟି କାହା ଉପରେ ନିର୍ଭରଶୀଳ ନୁହେଁ, ଏପରିକି ତାଙ୍କ ଉପରେ ନୁହେଁ। ଏକଥା ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଥିଲା, ସେଇଠି ମୁଖ୍ୟମନ୍ତ୍ରୀ କହିଥିଲେ। ତ ଆଜି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସୁଛନ୍ତି, ତାପରେ ଯେତେବେଳେ 26 ତାରିଖରେ ସଭାପତି ଭାବେ ତାଙ୍କ ନାଁ ଘୋଷଣା ହେବ, କ'ଣ ରହୁଛି ତାଙ୍କର ଆଭିମୁଖ୍ୟ ରହୁଛି ଦଳ ପାଇଁ, କର୍ମୀଙ୍କ ପାଇଁ କ'ଣ ତାଙ୍କର ବାର୍ତ୍ତା ରହୁଛି, ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା 26 ତାରିଖ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ନାମାଙ୍କନ ଦାଖଲ କରୁଛନ୍ତି ବିଜେଡି ସୁପ୍ରିମୋ ସଭାପତି ପଦ ପାଇଁ, କାରଣ ଅଲରେଡ଼ି ଜିଲ୍ଲା ସଭାପତି ସରିଛି, ଏବେ ରାଜ୍ୟ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଉଛି।
ତେବେ କହିପାରିବା ପ୍ରୀତିକାନ୍ତ ଯେ ଏକ ପ୍ରକାରର ନିଶ୍ଚିତ ଭାବରେ ସେ ସଭାପତି ଭାବେ ନିର୍ବାଚିତ ହେବେ ଏବଂ ଯାହା ପୂର୍ବରୁ ସେ କହିଥିଲେ ଯେ 4.5 କୋଟି ଓଡ଼ିଆଙ୍କ ପାଇଁ ଏହା ଏକ ବିଜେଡି ଏକ ଦଳ ନୁହେଁ, ବର୍ତ୍ତମାନ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି ଏବଂ ବିଜେଡି ଦଳ କାହା ଉପରେ ନିର୍ଭର କରେ ନାହିଁ, ଏପରିକି ନିଜେ ବିଜେଡି ସୁପ୍ରିମୋଙ୍କ ଉପରେ ମଧ୍ୟ ଦଳ ନିର୍ଭର କରେ ନାହିଁ। ତ ବର୍ତ୍ତମାନ ତାଙ୍କର କ'ଣ ବାର୍ତ୍ତା ରହିବ ଦଳ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ, ତା ଉପରେ ସମସ୍ତଙ୍କ ନଜର ରହିଛି ଏକ ପ୍ରକାରର, ପ୍ରୀତିକାନ୍ତ, କହିପାରିବା?
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ଭାବରେ କହିପାରିବା, ଯେହେତୁ ବିଜୁ ଜନତା ଦଳର ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ଟଲେଷ୍ଟ ନେତା, କାରଣ ଦଳରେ ଯେଉଁ ରହିଛି ଲୋକପ୍ରିୟ ନେତା ହିସାବରେ ପରିଗଣିତ। ତା ସହିତ ଯେଭଳି ଭାବରେ ଲୋକେ ତାଙ୍କୁ ନିର୍ବାଚିତ କରୁଛନ୍ତି, ତାଙ୍କ ଦଳକୁ ଭୋଟ ଦେଉଛନ୍ତି, ସେଥିରୁ କେଉଁଠି ନା କେଉଁଠି ତାଙ୍କର ଯେଉଁ ଲୋକପ୍ରିୟତା ରହିଛି ସେ ଅଲରେଡ଼ି ଲୋକଙ୍କ ପାଖରେ ବଜାୟ ରଖିଛନ୍ତି, ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର। ଅନ୍ୟପଟେ ଆପଣ ଯେଉଁ କଥା ପଚାରୁଛନ୍ତି ଯେ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଉଛି, ଆସନ୍ତା 26 ତାରିଖରେ ବିଧିବଦ୍ଧ ନାଁ ଘୋଷଣା କରାଯିବ, ଇଏ ସବୁ କେବଳ ଔପଚାରିକତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅଷ୍ଟମ ଥର ପାଇଁ ପୁଣି ଥରେ ପାର୍ଟିର ସଭାପତି ଭାବରେ ନିର୍ବାଚିତ ହେବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, କାରଣ ଅଲରେଡ଼ି ଜିଲ୍ଲା ସଭାପତିଙ୍କର, ବିଜୁ ଜନତା ଦଳର ଜିଲ୍ଲା ସଭାପତିମାନଙ୍କର ନିର୍ବାଚନ ସରିଛି। ଏବେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଆଉ ରାଜ୍ୟ ସଭାପତି, ଯେଉଁଟାକି ଆଜି ନାମାଙ୍କନ ପତ୍ର ଦାଖଲ କରାଯିବ। ଷ୍ଟେଟ୍ ଏକ୍ଜିକ୍ୟୁଟିଭ ପାଇଁ 80 ଜଣ ନାମାଙ୍କନ ପତ୍ର ଦାଖଲ କରିବେ। ତା ସହିତ ସଭାପତି ପଦ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାଖଲ କରିବେ, ନାମାଙ୍କନ ପତ୍ର ଦାଖଲ କରିବେ। ଯଦି ଆପଣ ଦେଖିବେ, ଯେଉଁ ନିର୍ବାଚନ ପ୍ରକ୍ରିୟା ଦେଖିବେ, ତ ସେଠୁ କେଉଁଠି ନା କେଉଁଠି ସ୍ପଷ୍ଟ ଜଣାପଡ଼ୁଛି ଯେ କି ବିଧିବଦ୍ଧ ଭାବରେ ଯଦିଓ ଘୋଷଣା ବାକି ରହିବ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ପାର୍ଟିର ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହେବାକୁ ଯାଉଛନ୍ତି। ଇଏ ଥରେ ନୁହେଁ, ଇଏ ଅଷ୍ଟମ ଥର ପାଇଁ। ଯଦି ପାର୍ଟି ପ୍ରତିଷ୍ଠା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଲୋକପ୍ରିୟତା ରହିଛି, ଲୋକଙ୍କ ଆଗରେ ତାଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ସେ ଭାବମୂର୍ତ୍ତିକୁ ଲୋକେ ଗ୍ରହଣ କରିଛନ୍ତି ଆଉ ଯେଉଁଥିପାଇଁ ତାଙ୍କୁ ବରାବର ନିର୍ବାଚନରେ ଜିତେଇ ଆସୁଛନ୍ତି। ତେଣୁ ପାର୍ଟି ନିଶ୍ଚିତ ଭାବରେ ଯେଉଁ କଥା ଯେଉଁ କହିଥିଲେ ପ୍ରତିଷ୍ଠା ଦିବସରେ, ଏବେ ଗୋଟେ ପିପୁଲ୍ସ ମୁଭମେଣ୍ଟ ହେଇସାରିଛନ୍ତି। ଆପଣ ଦେଖିବେ, ଯେଉଁମାନେ ଓଡ଼ିଶା ମୋ ପରିବାରଠୁ ଆରମ୍ଭ କରିକି ଅନେକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନେଇଛି। ସାମାଜିକ କଲ୍ୟାଣ, ସାମାଜିକ ଭାବରେ ପ୍ରତିବଦ୍ଧତା ଭାବରେ ମାନେ ଦଳ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଯେଉଁମାନେ ଦୁସ୍ଥ ରହିଛନ୍ତି, ଶ୍ରମିକ ରହିଛନ୍ତି, ସେମାନଙ୍କର ରାଜ୍ୟ ବାହାରେ ଯଦି କିଛି ସମସ୍ୟା ରହୁଛି, ସେଥିପାଇଁ ମଧ୍ୟ ଦଳ କାର୍ଯ୍ୟକ୍ରମ ହାତକୁ ନେଇଛି। ତା ସହିତ ଜୀବନ ବିନ୍ଦୁ ଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। ତ କୋଉଠି ନା କୋଉଠି ଯେଉଁ କଥା ମୁଖ୍ୟମନ୍ତ୍ରୀ ଆଗରୁ ମେସେଜ ଦେଇସାରିଛନ୍ତି ଯେ ପିପୁଲ୍ସ ମୁଭମେଣ୍ଟରେ ପରିଣତ ହୋଇସାରିଛି ବିଜୁ ଜନତା ଦଳ, ତ ଏଥର ନିର୍ବାଚିତ ହେବା ପରେ ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା ହେବା ପରେ କ'ଣ ରହୁଛି ବିଜୁ ଜନତା ଦଳର କର୍ମୀ ନେତାଙ୍କ ପାଇଁ ବାର୍ତ୍ତା ରହୁଛି, ତାକୁ ଦେଖିବାକୁ ରହିଛି ବାକି। ତା ସହିତ ତାଙ୍କର ଯେଉଁ ରହିଛି ଆଭିମୁଖ୍ୟ ରହିଛି ଦଳକୁ ନେଇକି, ରାଜ୍ୟ ରାଜନୀତିକୁ ନେଇକି ତାଙ୍କର କ'ଣ ଆଭିମୁଖ୍ୟ ରହୁଛି, ତାହା ମଧ୍ୟ ଆଗାମୀ 26 ତାରିଖ ଦିନ ଯେତେବେଳେ ନିର୍ବାଚିତ ହେବେ, ବୈଠକ ବସିବ, କାର୍ଯ୍ୟକାରିଣୀ ବୈଠକ ବସିବ, ଯେଉଁ ରହିଛି ପରିଷଦ ବୈଠକ ରହିଛି, କାଉନସିଲ ବୈଠକ ରହିଛି, ସେଠି ମଧ୍ୟ ସେଦିନ ବସିବ ଆସନ୍ତା 26 ତାରିଖ ଦିନ। ସେ ବୈଠକରେ କ'ଣ ରହୁଛି ତାଙ୍କର ଅଭିଭାଷଣ, ନିଶ୍ଚିତ ଭାବରେ ସେଦିନ ଜଣାପଡ଼ିବ।
ତେବେ ପ୍ରୀତିକାନ୍ତ, ଯେଉଁ ସାଂଗଠନିକ ନିର୍ବାଚନ ହେବାକୁ ଯାଉଛି, ସଭାପତି ପଦ ପାଇଁ ତ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କିନ୍ତୁ ଆଉ କେଉଁ ସବୁ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ହେଉଛି ଏବଂ କାର୍ଯ୍ୟକ୍ରମରେ କେଉଁ ସବୁ ହେଭି ୱେଟ୍ ଉପସ୍ଥିତ ରହିବେ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ରାଜ୍ୟ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟାଳୟ ରହିଛି ବିଜେଡି ପାର୍ଟି ଅଫିସରେ, ବର୍ତ୍ତମାନ ଯେ ବିଜୁ ଜନତା ଦଳର ଯେଉଁ ସାଂଗଠନିକ ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ ହୋଇଛନ୍ତି ପ୍ରତାପ କେଶରୀ ଦେବ, ସିଏ ମଧ୍ୟ ପହଞ୍ଚି ସାରିଛନ୍ତି। ତା ସହିତ ପାର୍ଟିର ଯେଉଁମାନେ ଅର୍ଗାନାଇଜେସନ ସେକ୍ରେଟାରୀ ଅଛନ୍ତି, ହେଡ଼କ୍ୱାର୍ଟର ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ତୁଙ୍ଗ ନେତାମାନେ ଆସିକି ପହଞ୍ଚି ସାରିଛନ୍ତି। ନୋମିନେସନ୍ ଫାଇଲ୍ କଥା ଯେଉଁ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ବାବଦରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ। ଗୋଟେ ପଟେ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ, ତା ସହିତ ବିଜେଡିର ଯେଉଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ରହିଛି ସେଥିପାଇଁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ ଆଜି ନେତା। ଯେଉଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭକୁ 80 ଜଣ ନିର୍ବାଚିତ ହୁଅନ୍ତି, ତେଣୁ 80 ଜଣ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ପାଇଁ। ଏ ଦୁଇଟି ପ୍ରକ୍ରିୟା ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହେବ। ଆସନ୍ତାକାଲି ଯାଞ୍ଚ ପ୍ରକ୍ରିୟା ରହିଛି, ତା ପରଦିନ ରହିଛି ପ୍ରତ୍ୟାହାର ପ୍ରକ୍ରିୟା ରହିଛି, ଆଉ ଆସନ୍ତା 26 ତାରିଖ ଦିନ ବିଧିବଦ୍ଧ ଭାବରେ ନାଁ ଘୋଷଣା ହେବ। ସଭାପତି କଥା କୁହନ୍ତୁ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବରଙ୍କ ନାଁ କଥା କୁହନ୍ତୁ, ସେଗୁଡ଼ିକ ସବୁ ଘୋଷଣା ହେବ। ତେଣୁ ଆଜି କାର୍ଯ୍ୟକ୍ରମ ଯଦି ଦେଖିବା, ଏ କାର୍ଯ୍ୟକ୍ରମ ରହିଛି। ଆଉ ଟାଇମିଂ କହି ରଖିବାକୁ ଚାହିଁବି, 9:30ରୁ ଏ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ସେଇ ପାଖାପାଖି 10ଟା ସମୟରେ ଯାହା ରହିଛି ଆମ ପାଖରେ ସୂଚନା ରହିଛି, ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆସି ପହଞ୍ଚିବେ ଆଉ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ।
ପ୍ରୀତିକାନ୍ତ ଯାହା ସୂଚନା ଦେଉଥିଲେ ଯେ 4.5 କୋଟି ଓଡ଼ିଆଙ୍କ ପାଇଁ ଏହା ଏକ ଦଳ ଭାବରେ ରହିନାହିଁ, ବର୍ତ୍ତମାନ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି, ଯାହା ପୂର୍ବରୁ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଥିଲେ ଏବଂ ଏନେଇ ରାଜନୈତିକ ଦଳୀୟ ମହଲରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା ମନ୍ତବ୍ୟ। ଏବଂ ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ ଏବଂ ଆଜି ସେ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯାଞ୍ଚ ଓ ପ୍ରତ୍ୟାହାର ପରେ ବିଧିବଦ୍ଧ ଭାବେ ଆସନ୍ତା 26 ତାରିଖରେ ସଭାପତିଙ୍କ ନାଁ ଘୋଷଣା ହେବ ଏବଂ ସେ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହେବେ, ଏହା ଏକ ପ୍ରକାରର ସ୍ପଷ୍ଟ।